ପୁଣି ଜନନୀ ଯନ୍ତ୍ରଣା, ରାସ୍ତା ଖରାପ ଯୋଗୁଁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଖଟିଆରେ ବୋହି ନେବା ବେଳେ ଜଙ୍ଗଲରେ ହେଲା ପ୍ରସବ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଭାଲୁଡଙ୍ଗରୀ ଗାଁରେ। ଶୁକ୍ରବାର ସନ୍ଧ୍ୟାରେ ଗାଁର ରୀନା ସାମନ୍ତାଙ୍କର ପ୍ରସବ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା। ହେଲେ ରାସ୍ତା ଖରାପ ଯୋଗୁଁ ଗାଁର ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ଫଳରେ 2 କିଲୋମିଟର ଖଟିଆରେ ବୋହି ହୋଇ ମେଡିକାଲ ନେବା ବେଳେ ଜଙ୍ଗଲରେ ହିଁ ଏକ କନ୍ୟା ସନ୍ତାନଙ୍କୁ ଜନ୍ମ ଦେଇଥିଲେ ମହିଳା। ସଙ୍ଗେ ସଙ୍ଗେ ମା ଓ ଶିଶୁକୁ ମେଡିକାଲ ନିଆଯାଇଥିଲା। ତେବେ ଦୁଇ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଡାକ୍ତର ସୂଚନା ଦେଇଛନ୍ତି।
ଡେଲିଭରି ଅସୁବିଧା ହେଲା, ଆଉ ସେତେବେଳେ ଆମ୍ବୁଲାନ୍ସକୁ ଫୋନ୍ କଲୁ। ଆଉ ଆମ୍ବୁଲାନ୍ସ ଫୋନ୍ କଲୁ ଯେ ସେ ଆମ୍ବୁଲାନ୍ସ ଗାଡ଼ିଟା ଆସୁଛି ଆସୁଛି ବୋଲି କହିଲାରୁ ଆମେ ଜଗି ଜଗି ଥିଲୁ, ଆଉ ଏ ଯାଏଁ ଆସିଲା ନାହିଁ। ସେଥିପାଇଁ ଆଉ ଡେଲିଭରି ପେସେଣ୍ଟକୁ ଖଟିଆରେ ବୋହିକି ଆମେମାନେ ଆଣିଥିଲୁ, ଆଉ ବାଟରେ ଟିକେ ଡେଲିଭରି ହେଇଗଲା, ଆଉ ଆମ୍ବୁଲାନ୍ସ ଆସିପାରିଲା ନାହିଁ ଆଜ୍ଞା।